ବିଧାୟକ ହେଇଗଲା ପରେ 5 ବର୍ଷ ତାଙ୍କର ଦେଖାଯାଉନି, ସେମାନେ ତାଙ୍କର କାମରେ ରହୁଛନ୍ତି। ତ ଲୋକେ କାହିଁକି ଗୋଟେ ବିଧାୟକ କରନ୍ତି ତାଙ୍କ? ଆରେ ଲୋକେ ଦେଖି ସାରିଛନ୍ତି 25 ବର୍ଷ ଏମାନେ କୌଣସି ଗାଁ ଗାଁରେ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ଚାଷୀର ସମସ୍ୟା ଅଛି।
ପାଟଣାଗଡ଼ରେ ତିନି ପ୍ରମୁଖ ରାଜନୈତିକ ଦଳକୁ ଟିକେଟ୍ ଘୋଷଣା ହୋଇସାରିଥିବା ପରେ କିଭଳି ଅଛି କଂଗ୍ରେସର ରଣନୀତି ଏବଂ କ'ଣ କେମିତି ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚୁଛି? ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଅନିଲ ମେହେର। ତାଙ୍କୁ ଆମେ ଆପଣଙ୍କର ଟିକେଟ୍ ଘୋଷଣା ହୋଇସାରିଛି, ଏହା ଉପରେ କ'ଣ କହିବେ?
ଦେଖ, ମୋ ଟିକେଟ୍ ଘୋଷଣା ହେଇଛି। ସର୍ବପ୍ରଥମେ ମୋର ନେତୃବୃନ୍ଦ, ମୋର ପାର୍ଟିକୁ ମୁଁ ଧନ୍ୟବାଦ ଦେବି। AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, PCC ସଭାପତି ମୋ ନେତା ଶରତ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ, ଆମର ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ ମୁଁ ମୋତେ ଯୋଗ୍ୟ ଭାବିକିରି ପାଟଣାଗଡ଼ରେ ଦୁର୍ନୀତି, 30 ବର୍ଷ ଦୁର୍ନୀତିକୁ ଲୋକମାନଙ୍କର ଉଚିତ ନ୍ୟାୟ ଦେବା ପାଇଁ ଯେଉଁ ମୋତେ ଉପଯୁକ୍ତ ଭାବିକିରି ଟିକଟ ଦେଇଛନ୍, ସେଥିଲାଗି ମୁଁ ମୋର ପାର୍ଟି ଏବଂ ନେତାକୁ ଧନ୍ୟବାଦ ଦେଉଛି।
ପାଟଣାଗଡ଼ରେ ଭୋଟର ଆଗାମୀ ଦିନରେ କ'ଣ ଆପଣଙ୍କ ଉପରେ କ'ଣ ଆସ୍ଥା ରଖିଛନ୍ତି ଏବଂ ଲୋକଙ୍କ ପାଖରୁ କ'ଣ ଆପଣଙ୍କୁ ମିଳୁଛି?
ଆସ୍ଥା କଥା ଯଦି କହିବା, 30 ବର୍ଷ ହେଇଗଲା ଏଇଠି, 30 ବର୍ଷ ବିଜେପି, 25 ବର୍ଷ, 5 ବର୍ଷ ବିଜେଡ଼ି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର। 25 ବର୍ଷ ଭିତରେ ଆମେ ଯେଉଁ PCCର କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନେଇକରି ଯାଉଥିଲୁ ଲୋକମାନଙ୍କ ପାଖକୁ, ସେ ସମୟରେ ଲୋକମାନେ ବହୁତ ଜାଗାରେ ବହୁତ ଲୋକ ଦେଖିବାକୁ ମିଳିଛି, ଲୋକ ଘରେ ଘର ପାଇନାହାନ୍ତି, ଲୋକ ଭତ୍ତା ପାଇନାହାନ୍ତି, ଯେଉଁଟା ମୌଳିକ ସମସ୍ୟା ଲୋକଙ୍କର ଅଛି। ସରକାର କହୁଛି 2019 ମସିହାରେ ନବୀନ ପଟ୍ଟନାୟକ ସରକାର ପକ୍କା ଘର ହେଇଯିବା ପାଇଁ କହୁଥିଲେ, ନରେନ୍ଦ୍ର ମୋଦି 2022 ମସିହା ସରକାର ପକ୍କା ଘର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କର ଘର ବାକି ଅଛି। ତ ସରକାରୀ ଯୋଜନା ଲୋକମାନଙ୍କଠାରେ ପହଞ୍ଚି ପାରୁନାହିଁ କିମ୍ବା ସରକାର ଲୋକଙ୍କୁ ଭୁଆ ବୋଲିକରି 25 ବର୍ଷ ହେଲାଣି ଭୋଟ ନେଉଛନ୍ତି। ତ ଏଇଟା ଲୋକ ବୁଝି ସାରିଲେଣି। ଆଜି ସେମାନେ ପରିବର୍ତ୍ତନ ଚାହିଁଲେଣି। ଆଜି ଯେଉଁ କଂଗ୍ରେସ ପାର୍ଟି ଲୋକମାନଙ୍କ ପାଇଁ ଯେଉଁ ଇସ୍ତାହାର ନେଇକରି ଆସିଛି, ସେଟା ଲୋକମାନଙ୍କ ସୁହାଇଲା ବାଲା ଇସ୍ତାହାର, ଲୋକମାନଙ୍କର ସମସ୍ୟା ସମାଧାନ ହେବ। ଆଜି ଚାଷୀମାନେ ତାଙ୍କର ଧାନର ମୂଲ୍ୟ 3000 ଟଙ୍କା ପାଇବେ, ବୋନସ୍ 2000 ଟଙ୍କା, ଚାଷୀ ଋଣ ଛାଡ଼ ହେବ। ଆମ ଭତ୍ତା ଯେଉଁଟା 500 ଟଙ୍କା ଥିଲା, ସେଟା 2000 କରାହେବ। ଆମର ସ୍ୱାସ୍ଥ୍ୟ ବୀମା 25 ଲକ୍ଷ ଟଙ୍କା ଦିଆହେବ ସମସ୍ତଙ୍କୁ। ଗୃହଲକ୍ଷ୍ମୀ ଯୋଜନାରେ ମାଆମାନଙ୍କୁ 2000 ଟଙ୍କା ଦିଆହେବ। ତ ଏମିତି ବହୁତ ଗୁଡ଼ାଏ ଯୋଜନା ଲୋକମାନଙ୍କର ଯେଉଁଟା ମୌଳିକ ସମସ୍ୟା ରହୁଛି, ତାର ଉପରେ କଂଗ୍ରେସ ଆଣିଛି ଏଇ ତାର ମ୍ୟାନିଫେଷ୍ଟୋରେ। ଆଉ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଲୋକ ଆଗ୍ରହ କଲେଣି। ଆଉ ଏମାନଙ୍କର ଯେଉଁ 25 ବର୍ଷର ଦୁର୍ନୀତିରେ ଅତିଷ୍ଠ ହେଇକରି ଏମାନେ କଂଗ୍ରେସ ମୁହାଁ ହେଲେଣି। ତା ସାଙ୍ଗେ ସାଙ୍ଗେ ଆଜି ଦେଖୁନ୍, ଯେଉଁ ବିଜେପି ବିଜେଡ଼ିକୁ 30 ବର୍ଷ ଭୋଟ ଦେଇକରି ଲୋକେ ଏଠି ବିଧାୟକ ବନାଉଥିଲେ, ଗତ ଥର ବିଧାୟକ ଯେଉଁ ବିଜେପିର କେବି ସିଂହ ଥିଲେ, ସେ ଦୁଇ ଦୁଇ ଥର କ୍ୟାବିନେଟ୍ ମିନିଷ୍ଟର ବି ଥିଲେ। ବର୍ତ୍ତମାନର ବିଧାୟକ ସେ ବର୍ତ୍ତମାନ କ୍ୟାବିନେଟ୍ରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ କୌଣସି ପ୍ରକାର ସୁଫଳ ପାଇନାହାନ୍ତି। ଆଜି ରାସ୍ତାଘାଟ ହେଇଗଲେ ଡେଭଲପମେଣ୍ଟ ଏଇଟା ନୁହଁ, ଲୋକେ କାମ ପାଇବାର କଥା। ଆଜି କାମ ନ ପାଇକରି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିଯିବା, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଆଜି ଚାଷୀ, ସରକାର କହୁଛନ୍ତି 5147 ଟଙ୍କା ତାଙ୍କର ମାସିକ ଇନକମ୍। ଆରେ ଯଦି ଚାଷୀ ଗୋଟେ 5147 ଟଙ୍କା ଚାଷୀ ଇନକମ୍, ତ ଗୋଟେ ଲେବରର ବି କମ୍ ଇନକମ୍ ଅଛି ତାର। ତ କେଉଁ ଅବସ୍ଥାରେ ଚାଷୀ ଅଛି ଆପଣ ନିଜେ ଦେଖନ୍ତୁ। ଆଜି ସେଥିରେ ମଣ୍ଡି ବ୍ୟବସ୍ଥା ଅବ୍ୟବସ୍ଥା ହେଇ ରହିଛି। ଯଦି ଚାଷୀ ଟୋକନକୁ ଅପେକ୍ଷା କରୁଛି, ତ ତାର ଗୋଦାମ ନାହିଁ ଧାନ ରଖିବା ପାଇଁ। ଆଉ ଯଦି ଧାନ ରଖିକିରି ଯାଉଛି, ମଣ୍ଡିକୁ ନେଉଛି, ତ ମଣ୍ଡିରେ କଟିନି ଛଟିନି ହେଇକରି 5 କେଜି, 7 କେଜି, 8 କେଜିରେ ସେ ଅଭାବୀ ହେଇକରି ହେବା ପାଇଁ ବାଧ୍ୟ ହେଉଛି। ତ ଏସବୁ ଯେଉଁ ସମସ୍ୟା ରହୁଛି ଚାଷୀମାନଙ୍କ ପ୍ରତି। ଏଠି 3% ଜଳସେଚନ, ସବୁବେଳେ ମରୁଡ଼ି ସମ୍ମୁଖୀନ ହେଉଛୁ। କିନ୍ତୁ ଇନ୍ସୁରାନ୍ସ କଲା ସତ୍ତ୍ୱେ ବି ଇନ୍ସୁରାନ୍ସ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଏଥିରେ ଯେଉଁ ନେତୃମଣ୍ଡଳୀ ଅଛନ୍ତି କିମ୍ବା ବିଧାୟକ ରହିଛନ୍ତି, ତାପରେ କୌଣସି ପ୍ରକାର ଧ୍ୟାନ ରହୁନାହାନ୍ତି ଚାଷୀ ଉପରେ। ତ ଏସବୁ ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା, ଚାଷୀ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା, ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ତ ତା ଉପରେ ଯେଉଁ 25-30 ବର୍ଷ ହେଲାଣି ବିଜେପି ଯେଉଁ ଭୋଟ ଦେଇକରି ଲୋକ ଆଜି ବୁଝି ସାରିଲେଣି ଯେ ଏମାନେ ବ୍ୟବସାୟ ପାଇଁ ଇଲେକ୍ସନ୍ ଲଢ଼ୁଛନ୍ତି, ଲୋକ ପାଇଁ ନୁହଁ। ଏଇଟା ପ୍ରମାଣ କରିଦେଇ ସାରିଛନ୍ ସେମାନେ 30 ବର୍ଷ ଭୋଟ ଦେଇକରି। ତ ଆଜି କଂଗ୍ରେସ ପାର୍ଟିକୁ ସେମାନେ ଏକମାତ୍ର ବିକଳ୍ପ ବୋଲି ଭାବିକରି ଆଜି କଂଗ୍ରେସ ପାର୍ଟିକୁ ସେମାନେ କଂଗ୍ରେସ ମୁହାଁ ହେଇକରି ଆଗାମୀ 2024 ମସିହା ଲୋକଙ୍କର ସାଲ, ଲୋକଙ୍କର ଏଇ ବର୍ଷରେ ନିଶ୍ଚିତ ଭାବରେ କଂଗ୍ରେସକୁ ସୁହାଇବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଆସିବ ବୋଲି ମୋର ଆଶା ବିଶ୍ୱାସ, ଜନସାଧାରଣଙ୍କର ସମର୍ଥନ ରହିବ ବୋଲି।
ଦେଖନ୍ତୁ, ଆପଣ ଡୋର୍ ଟୁ ଡୋର୍ ଯାଉଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି। ଏଥର ପାଟଣା କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି?
ତ୍ରିମୁଖୀ ଲଢ଼େଇ ସେଟା ଜନସାଧାରଣ କହିବେ। ତ୍ରିମୁଖୀ ଲଢ଼େଇ ହେବ ନା କଂଗ୍ରେସ ପାର୍ଟି ଏକତରଫିଆ ଭୋଟ ନେବ, ସେଇଟା ଜନସାଧାରଣ କହିବେ। ଆମେ କହୁଛୁ ତ୍ରିମୁଖୀ ଲଢ଼େଇ। ଆରେ ଲୋକେ ଦେଖି ସାରିଛନ୍ 25 ବର୍ଷ ଏମାନେ କୌଣସି ସୁଫଳ, କ୍ୟାବିନେଟ୍ ମିନିଷ୍ଟର ଥିଲେ, ଏଇଠି ଏତେ ଉନ୍ନତ ଧରଣର କପା ହେଉଛି, ଆଜି କଟନ କୋଡ଼ି ହେଇପାରିଲାନି। ଯଦି କଟନ କୋଡ଼ି ଥାନ୍ତେ, ସୂତା ଘୋଡ଼େଇକରି ଲୋକମାନେ ଘରେ ସ୍ତ୍ରୀ ଲୋକମାନେ ପଇସା କମେଇ ପାରିଥାନ୍ତେ, ମା' ମାନେ ପଇସା କମେଇ ପାରିଥାନ୍ତେ। କାଲି ଯଦି ଏଠି କେନ୍ଦୁପତ୍ର ଆମେ ତୋଲିବୁ, ଆମେ ଲେବର କାମ କରିବୁ, ବାହାରକୁ ଯିବ କେନ୍ଦୁପତ୍ର, ଫ୍ୟାକ୍ଟ୍ରି ହେବ ଗୁଜୁରାଟ, ଆନ୍ଧ୍ରା, ଗୁଜୁରାଟରେ, କିନ୍ତୁ ଏଠି ବିଡ଼ି ଫ୍ୟାକ୍ଟ୍ରି ହେଇପାରିବନି। ଆଉ ଆଜି ଯଦି ବିଡ଼ି ଫ୍ୟାକ୍ଟ୍ରି ପାଇଁ ଯଦି ଯୋଜନା କରିଥାନ୍ତେ, ଉଦ୍ୟମ କରିଥାନ୍ତେ, ବିଡ଼ି ଫ୍ୟାକ୍ଟ୍ରି ଏତେ ହୋଇଥାନ୍ତା, ନିଶ୍ଚିତ ଭାବରେ ମା' ମାନେ ଉପକୃତ ହେଇଥାନ୍ତେ, ଘରେ ବସିକରି ବିଡ଼ି କରିକରି କମେଇ ପାରିଥାନ୍ତେ, କାହିଁକି ଦାଦନ ଖଟି ଯିବା ପାଇଁ ଏସବୁ ହେଇଥାନ୍ତା। ତ ଆଜି ଯେଉଁ ସବୁ ସମସ୍ୟା ଗୁଡ଼ାକ ଅଛି, ତ ଏଥିରେ ମୋତେ ଲାଗୁନି ତ୍ରିମୁଖୀ ଲଢ଼େଇ ହେବ ବୋଲିକିରି। କଂଗ୍ରେସ ପ୍ରତି ସମସ୍ତଙ୍କ ସମର୍ଥନ ଅଛି। ଏମାନଙ୍କୁ ଜାଣି ସାରିଲେଣି, ଏମାନଙ୍କୁ ବିଟ୍ରେ କରିବେ। ଏମାନଙ୍କୁ ଆଜି କଂଗ୍ରେସକୁ ସମର୍ଥନ କରି ମୋ ହିସାବରେ ଏକତରଫିଆ କଂଗ୍ରେସ ଯିବ ବୋଲି ମୋର ଜନସାଧାରଣଙ୍କର ମୋତେ ସମର୍ଥନ ମୋର ଆଶା ଓ ଭରସା।
ଆଗାମୀ ଦିନରେ ପାଟଣା ନିର୍ବାଚନରେ କ'ଣ କଂଗ୍ରେସ ବିଜୟ କରିବ, ସେ ଉପରେ କ'ଣ?
ନିଶ୍ଚିତ ଭାବରେ ମୁଁ ତ କହିସାରିଛି ସେଟା। ଆରେ ତ୍ରିମୁଖୀ ଲଢ଼େଇ ହେବ ନା ସେ ଜନସାଧାରଣ ବିଚାର କରିବେ। ଆଜି ଏମାନଙ୍କର କାର୍ଯ୍ୟକଳାପ ଦେଖିକିରି ସରକାରୀ ଯୋଜନା ପହଞ୍ଚି ପାରୁନି, ଲୋକାଲ ସମସ୍ୟା କୌଣସି ସମାଧାନ ହେଇପାରୁନି। ଆଜି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଗାଁ ଗାଁରେ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ଚାଷୀର ସମସ୍ୟା ଅଛି, ଲୋକଙ୍କର ଘର ପାଉନାହାନ୍ତି, ଲୋକ ଚାଉଳ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି। ବିଧାୟକ ହେଇଗଲା ପରେ 5 ବର୍ଷ ତାଙ୍କର ଦେଖାଯାଉନି, ସେମାନେ ତାଙ୍କର କାମରେ ରହୁଛନ୍ତି। ତ ଲୋକେ କାହିଁକି ଗୋଟେ ବିଧାୟକ କରନ୍ତି? ତାଙ୍କର ନିଜର ବିପଦ ଆପଦ ଅସୁବିଧା ସୁବିଧାରେ ସେମାନେ ନେତାକୁ ଖୋଜନ୍ତି। ତ ସେ ସମୟ ଯେ ନେତା ତାଙ୍କର ଜାଗାରେ ଉପସ୍ଥିତ ନ ରହିବେ, କାହିଁକି ଲୋକ ଭରସା କରିବେ? ଆଜି ଦେଖନ୍ତୁ, ଗୋଟେ ଚାଷୀଟେ ଖରା ବର୍ଷା ଶୀତରେ ଗୋଟେ ଚାଷ କରୁଛି, ଚାଷ କଲା ପରେ ଗୋଟେ ବର୍ଷର ପାରିଶ୍ରମିକ ତାର ବିକ୍ରି କରିପାରୁନି। ବିଧାୟକ କ'ଣ ତା ପ୍ରତି କୌଣସି ଅନୁକମ୍ପା, କୌଣସି ବିଚାର କରିବେନି? ତା ବିପଦରେ ସେ ଠିଆ ଉଠିବେନି? ଏଇଟା କ'ଣ ନେତା? ଆଜି ସମ୍ପୂର୍ଣ୍ଣ ଭାବେ ଲୋକ ବୁଝି ସାରିଲେଣି, ଏମାନେ ବ୍ୟବସାୟ ପାଇଁ ରାଜନୀତି କରୁଛନ୍ତି, ଲୋକଙ୍କ ପାଇଁ ନୁହେଁ। ତେଣୁ ଏଠି କୌଣସି ତ୍ରିମୁଖୀ ଲଢ଼େଇ ହେବାର ନାହିଁ। କଂଗ୍ରେସ ଏକା ଏକ ତରଫିଆ ଭାବରେ 2024 ମସିହାରେ ବିଜୟ ଲାଭ କରିବ।
ଇଏ ଥିଲେ ଆମ ସହିତ କଂଗ୍ରେସ ପ୍ରାର୍ଥୀ ଅନିଲ ମେହେର, ଯେଉଁଟାକି ବର୍ତ୍ତମାନ କହୁଛନ୍ତି ପ୍ରତ୍ୟେକ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଉଛନ୍ତି, ପାଟଣାଗଡ଼ ଭୋଟର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ଦେଖିବା ଆଗାମୀ ଦିନରେ ଭୋଟର କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପାଟଣାଗଡ଼ରୁ ପଳସୀ ବାରିଆଙ୍କ ସହିତ ନୀରଜ ପଟେଲ, ଗ୍ରାଣ୍ଡ ପ୍ଲସ୍।